ଆଜି ପର୍ଯ୍ୟନ୍ତ ସାତ୍ୱିକ କ'ଣ ଆପଣଙ୍କ ପାଇଁ କରିଛି? କ'ଣଟା କରିଛି? କରିଛି କିଛି? କରିଛି କିଛି? କିଛି ବି ଆପଣଙ୍କ ପାଇଁ କରିପାରିଲାନି ସେ ସାତ୍ୱିକ। ହେଲେ ଏବେ ମୁଁ ଆପଣଙ୍କ ଇଚ୍ଛା ପୂରଣ କରିବାକୁ ଯାଉଛି।
ହରି ଓମ୍। ଏ ଲୋପାମୁଦ୍ରା ଯଦି ସେଠି ଅଛନ୍ତି, ତାହେଲେ ବିରାଜ ସହିତ ଏଠି କିଏ?
ମୁଁ ହିଁ ଆପଣଙ୍କୁ ଦାୟଦ ଦେବାକୁ ଯାଉଛି। ଆଉ ଇଏ ମୋ ଭାବି ସନ୍ତାନର ମା। ଦେଖ।
ଏବେ ଯଦି ତୁ ପାଟି ଚୁପ୍ ନ କରିବୁ, ତାହେଲେ ୟାଠୁ ବି ଆହୁରି ଖରାପ ଅବସ୍ଥା କରିବି। ଅଲାଜୁକ ଅପଦାର୍ଥ କୋଠିକାର। ତୋର ଏତିକି ବି ହୋସ୍ ନାହିଁ ଯେ ତୁ ଆଉ କାହା ସ୍ତ୍ରୀକୁ ଉଠି ଆଣିକି ଏଠି ଯାତ୍ରା କରୁଛୁ। ନିଜକୁ ସମ୍ଭାଳି ପାରୁନୁ, ନିଜ ସ୍ତ୍ରୀକୁ ବି ସମ୍ଭାଳି ପାରୁନୁ, କିନ୍ତୁ ୟା ପରେ ବି ତୁ ଯୋଗ୍ୟ ବୋଲି କହୁଛୁ? ଏଁ?
କିଏ ସେ ରହସ୍ୟମୟ ସ୍ତ୍ରୀ ଲୋକ?
ସମସ୍ତଙ୍କୁ ଲାଗୁଛି ମୁଁ ଏ ଦୁନିଆରୁ ଚାଲି ଯାଇଛି, ଏ ତପସ୍ୟାର କାହାଣୀ ସମାପ୍ତ ହେଇଯାଇଛି। ନା ନା ନା, ଏ ତପସ୍ୟାର କାହାଣୀ ଏବେ ସମାପ୍ତ ହେଇନି। ମୋ କାହାଣୀର ଗୋଟିଏ ମାତ୍ର ଅଧ୍ୟାୟ ଏବେ ସମାପ୍ତ ହେଇଛି। ପରବର୍ତ୍ତୀ କାହାଣୀ ଏବେଠୁ ଆରମ୍ଭ ହବ। ସାତ୍ୱିକ, ଆଜି ଯାଏଁ ମୁଁ ତମକୁ ବହୁତ ଭଲ ପାଇ ଆସିଥିଲି, ହେଲେ ତମେ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ରାଧିକାର ଭଲ ପାଇବାକୁ ଆପଣେଇ ନେଲ। ତାକୁ ବଞ୍ଚେଇବା ପାଇଁ ଯାଇ ମତେ ତମେ ପାହାଡ଼ ତଳକୁ ଫୋପାଡ଼ି ଦେଲ। ସାତ୍ୱିକ, ଆଜି ଯାଏଁ ତମେ ମୋ ଭଲ ପାଇବା ଦେଖି ଆସିଥିଲ, ହେଲେ ଏବେଠୁ ତମେ ମୋ ଘୃଣା ଦେଖିବ। ମୁଁ ଗୋଟେ ଏମିତିକା ଅତୃପ୍ତ ଆତ୍ମା, ଯାହାର ଆତ୍ମା ଆଜି ଯାଏଁ ଏମିତି ଅତୃପ୍ତ ହେଇ ଘୁରି ବୁଲୁଛି। ଆଉ ମୋର ଏଇ ଅତୃପ୍ତ ଆତ୍ମା ସେତେବେଳେ ଯାଏଁ ଏମିତି ଘୁରି ବୁଲିବ ଯେତେବେଳେ ଯାଏଁ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ନ ହେଇଛି। ହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ପ୍ରତ୍ୟେକ ଥର ମୋ ଉଦ୍ଦେଶ୍ୟ ପୂରଣ ହେବାରୁ ମତେ ଅଟକେଇ ଦଉଛି, ମତେ ପରାଜିତ କରିଦେଉଛନ୍ତି। ମୁଁ ଏମାନଙ୍କୁ ସାମ୍ନା କରିପାରୁନି। ସେଇଥିପାଇଁ ସକାରାତ୍ମକ ଶକ୍ତିମାନଙ୍କ ସହିତ ଲଢ଼େଇ କରିବାକୁ ହେଲେ ମତେ ନକାରାତ୍ମକ ଶକ୍ତି ପାଇବାକୁ ହବ। ହେଲେ ଏ କାମ ମୁଁ ଏକୁଟିଆ ଆଦୌ ବି କରିପାରିବିନି। ସେଇଥିପାଇଁ ମୁଁ ଆଜି ଏ ମଶାଣି ଘାଟକୁ ଆସିଛି। ମୁଁ ଜାଣିଛି ଏଠି ମୋ ଭଳିଆ ପୁଳା ପୁଳା ଅତୃପ୍ତ ଆତ୍ମା ଘୁରି ବୁଲୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଓ ଉଦ୍ଦେଶ୍ୟ ଅପୂର୍ଣ୍ଣାଙ୍ଗ ହେଇ ରହିଯାଇଛି। ଆଉ ସେଇମାନେ ମତେ ମୋ ଇଚ୍ଛା ପୂରଣ କରିବାରେ ମତେ ସାହାଯ୍ୟ କରିପାରିବେ। ମୁଁ ଚାହୁଁଛି ତମମାନଙ୍କର ନକାରାତ୍ମକ ଶକ୍ତି ମୋ ଭିତରକୁ ଆସୁ। ସେମିତି ହେଲେ ତମମାନଙ୍କ ନକାରାତ୍ମକ ଶକ୍ତି ପାଇଁ ମୁଁ ସବୁଠୁ ବେଶୀ ଶକ୍ତିଶାଳୀ ହେଇଯିବି।
ଆରେ, ତମେ ତ ଭୟଙ୍କର ନକାରାତ୍ମକ ଶକ୍ତି ଭଳିଆ ଲାଗୁଛ। ତମେ ତ ସବୁକିଛି ବିନାଶ କରିଦେବ। ମୁଁ ଯାଉଛି, ସମସ୍ତଙ୍କୁ ଏକଥା ଜଣେଇଦେବି। ମୁଁ ତମକୁ ମଶାଣି ଘାଟରୁ ବାହାରକୁ ଯିବାକୁ ଜମାରୁ ଦେବିନି।
ତୁ ମତେ ଅଟକେଇବୁ? ମୁଁ କିଏ ସେ କଥା ଯାଇ ସମସ୍ତଙ୍କୁ ଜଣେଇବୁ।
ରାଧିକା, ତୁ ଉଠିକି ଏଠିକି କାହିଁକି ଆସିଲୁ? ସାତ୍ୱିକ ଆଜି ମତେ କାନେ କାନେ କହିକି ଯାଇଥିଲା ଯେ ତୁ ଆଜି ସାରା ଦିନ ଆରାମ କରିବୁ।
ନାଇଁ ଯେ ବଡ଼ ମା, ରୁମ୍ରେ ଏକା ଏକା ବହୁତ ବିଚଳିତ ଲାଗୁଥିଲା।
କାଇଁ, କ'ଣ ଏମିତି ହେଲା କି? ରାଧିକା, ତୁ କାହିଁ ଆଜି ମତେ ଠିକ୍ ଠାକ୍ ଲାଗୁନୁ?
ହଁ ସାତ୍ୱିକ, ମୁଁ ସତ କହୁଛି, ଏସବୁରେ ରକ୍ତ ଦାଗ ଲାଗିଛି। କେଜାଣି ଏସବୁ ମୋ ମନର ଭ୍ରମ ଥିଲା କି କ'ଣ?
ଆରେ ମାରେ, ତୋ ଦେହ ଯଦି ଠିକ୍ ନାହିଁ ତୁ ତାହେଲେ ଡାକ୍ତରଙ୍କୁ ଦେଖା। ଏମିତି ବି ଲୋପାକୁ ଦେଖିବା ପାଇଁ ଡାକ୍ତର ଘରକୁ ଆସିଛନ୍ତି, ମୁଁ ଯାଉଛି ତାଙ୍କ ସହିତ କଥା ହେବି।
ନାଇଁ ନାଇଁ ବଡ଼ ମା, ସେସବୁର କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ହଉ ଠିକ୍ ଅଛି ଯେ, କିନ୍ତୁ ମୋର ଆଜି ତୋର ନଜର ଉତାରିବାର ଅଛି।
ହଉ ତାହେଲେ ଚାଲନ୍ତୁ, ୟା ପାଇଁ ମୁଁ ଆପଣଙ୍କୁ ଜମା ବି ଅଟକେଇବିନି।
ତୁ ଏଇଠି ବସିଥା ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ମୋ କଥା ଟିକେ ଶୁଣନ୍ତୁ। ଆରେ ଆପଣ ଚେକଅପ୍ କରି ମୋ କଥା ଆଗେ ଟିକେ ଶୁଣି ସାରନ୍ତୁ ମ୍ୟାଡ଼ାମ।
ରୁହନ୍ତୁ।
ଆରେ ମୋ କଥା ଆପଣ ଶୁଣୁନାହାନ୍ତି।
ଦୟାକରି ଆପଣ ହଲଚଲ ହୁଅନ୍ତୁନି, ଆରାମସେ ଶୋଇଯାଆନ୍ତୁ। ସେମିତି ହେଲେ ମୁଁ ଆପଣଙ୍କର ଠିକ୍ସେ ଚେକଅପ୍ କରିପାରିବି।
ଆରେ ଆଖି ତ ଏମିତିରେ ବି କିଛି ସମୟ ପରେ ସବୁଦିନ ପାଇଁ ବୁଜିବାର ଅଛି। ଯେତେବେଳେ ତମେ ଯାଇ ବାପାଙ୍କୁ କହିଦବ ଯେ ମୋ ପେଟରେ କିଛି ଦାୟଦ ନାହିଁ, ପେଟ ଖାଲି, ଖାଲି ତୁଳାର ତକିଆ ଅଛି, ଆଉ ବାପା ସେଇ ତୁଳା ତକିଆରେ ମୋ ପାଟିକୁ ଚାପି ମତେ ମାରି ପକେଇବେ। ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ୍ ପ୍ଲିଜ୍ ମୋ କଥା ଆପଣ ଶୁଣନ୍ତୁ।
ମୋର ଆପଣଙ୍କ ସାଙ୍ଗେ କିଛି କଥାବାର୍ତ୍ତା ଦରକାର ନାହିଁ। ମୁଁ ଯାହା କଥାବାର୍ତ୍ତା ହେବି ଜମିଦାର ବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ପ୍ଲିଜ୍, ମ୍ୟାଡ଼ାମ ପ୍ଲିଜ୍।
ଭଗବାନ, ଆଜି ସତରେ ମୋର ରାମ ନାମ ସତ୍ୟ ହେଇଯିବ।
ହଁ, ଆଉ କେତେ ଟାଇମ୍ ଲାଗିବ ପଦ୍ମା? ଟିକେ ଯାଇକି ଦେଖ।
ଆରେ ହେଇପା, ଡକ୍ଟର ଆସିଲେଣି।
ପିଲା କେମିତି ଅଛି ଡକ୍ଟର? ଠିକଠାକ ଅଛି ତ ସବୁ?
ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ଏତେ ଡେରି ହେଲାଣି, ବଡ଼ମା କୁଆଡ଼େ ଗଲେ? ବଡ଼ମା ପୁଣି କୁଆଡ଼େ ଚାଲିଗଲେ?
Okay. And one more thing, Mr. Chaudhary. ସେ ଏରିଆରେ ୱାଟର ସପ୍ଲାଇର ବହୁତ ପ୍ରୋବ୍ଲେମ୍ସ ହେଉଛି ମ। That should be dealt with immediately. ଆମକୁ ପର୍ଟିକୁଲାରଲି ସେ ଏରିଆରେ ଯେତେ ବି ପାଣି ସମସ୍ୟା ଅଛି, ତାକୁ ସଲ୍ଭ କରିବାର ଅଛି। ଟିକେ ଦେଖନ୍ତୁ, ଯେତେ ଜଲ୍ଦି ପସିବଲ୍ ତାକୁ ସଲ୍ଭ କଲେ ଆମ ପାଇଁ ଭଲ ହୁଅନ୍ତା।
ଆଚ୍ଛା ହଉ ମିଷ୍ଟର ଚୌଧୁରୀ, ମୁଁ ଆପଣଙ୍କ ସାଙ୍ଗରେ କାଲି କଥା ହେଉଛି, ହେଲା? ଆଜ୍ଞା ହଉ। ଇଏ ହଠାତ୍ ଗାର୍ଡେନରେ ସବୁ ଲାଇଟ୍ସ ଗୁଡ଼ାକ କାହିଁ ଅଫ୍ ହେଇଗଲା? ମୋତେ ଲାଗୁଛି ବୋଧେ ଏଠିକାର କରେଣ୍ଟ ଚାଲିଗଲା। ଆରେ ପ୍ରଭାକର, ପ୍ରଭାକର, ପ୍ରଭାକର!
ସାତ୍ୱିକ, ତମେ ମତେ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲ ନା? ଏବେ ତମ ପାଳି। ଆଜି ପର୍ଯ୍ୟନ୍ତ ତମେ ଖାଲି ମୋ ପ୍ରେମ ଦେଖିଥିଲ, ଏବେ ତମେ ମୋ ଘୃଣା ଦେଖିବ। ଯେତେ ଦିନ ଯାଏଁ ତମେ ବଞ୍ଚିକି ରହିବ, ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। କାହିଁକି ନା ତମକୁ ଯଦି କଷ୍ଟ ହବ, ତାହେଲେ ତମ ଜୀବନ ସାଥୀ ରାଧିକା ବି ବହୁତ କଷ୍ଟ ପାଇବ। ମୁଁ ତମ ଦି ଜଣଙ୍କ ଜୀବନକୁ ନର୍କ ବନେଇଦେବି, ନର୍କ।